ଚାରିଆଡ଼େ ଇହାଛୁ ନୂଆଁଖାଇ ଜୋରସୋରରେ ଚାଲିଛି। ରଜାନୁ ପରଜା ତକ୍ ସବେ ନୂଆଁଖାଇ ମାନୁଛନ୍। ଆସୁନ୍ ଦେଖମା ବଲାଙ୍ଗୀର ରାଜପରିବାର ସୋଲେସି ପ୍ଲେସ୍ରେ କେନ୍ତା କରି ନୂଆଁଖାଇ ମାନୁଛନ୍। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଦେଖୁନ୍, ଆଗରୁ ତ ସବୁ କାମ ମାନେ ଆମେ ସାରି ଦେଇଥିଲୁ। ଆଜି ଯେନ୍ ଆମେ ଦେଇଥିବା ଲଗ୍ନ ଆକାରରେ 10 ଘଣ୍ଟା 54 ମିନିଟ୍ରୁ 11 ଘଣ୍ଟା 8 ମିନିଟ୍ ଭିତରେ ଆମର ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ପାଟଖଣ୍ଡା ତଥା ଆମର ଯେତିକି ଦେବାଦେବୀ, ମହାରାଜାଙ୍କର ଯେତିକି ଦେବାଦେବୀ ଅଛନ୍, ସେ ସମସ୍ତଙ୍କୁ ପିତୃଦେବତାଙ୍କର ସହିତରେ, ତାଙ୍କର ଗୁରୁ ଇତ୍ୟାଦି ସମସ୍ତଙ୍କର ସହିତରେ ନବାନ୍ନ ସମସ୍ତଙ୍କୁ ଲାଗି କରାହେଲା। ଆଉ ବେଦୀରେ ସମସ୍ତଙ୍କୁ ଉଭୟ ପରିବାର ମିଶିକରି ଥିଲେ। ମୁଁ ତାଙ୍କ ବେଦୀକୁ ମାନେ ମନ୍ତ୍ରପାଠ କରିକରି ଆଣିଲି, ତାଙ୍କୁ ଅକ୍ଷତ ବି କଲି, ଆଶୀର୍ବାଦ କଲି। ତାପରେ ନବାନ୍ନ ମୁଁ ହିଁ ଦେଲି। ପ୍ରତିବର୍ଷ ମୁଁ ଦିଏ। ଏଇଟା ମୋର 43 ବର୍ଷ ହେଲା ନବାନ୍ନ ଦେବାର। ଆଉ ତାପରେ ସବିଧିରେ ନବାନ୍ନ କାର୍ଯ୍ୟଟା ଚାଲିଛି। ଆଉ ଆମର ଯଜ୍ଞରେ ଯେନ୍ତା ନିୟମ ଅଛି, ଆମର ବି 5ଟା ଯଜ୍ଞ ଅଛି। ପ୍ରଥମରେ ସୀତା ଯଜ୍ଞ, ମାନେ ଭୂମିକର୍ଷଣ କରାଯାଏ, ତାପରେ ବପନ କରାଯାଏ, ତାକୁ ଆଦାୟ କରାଯାଏ, ତାକୁ ମଡ଼ାଯାଏ, ଘରକୁ ନିଆଯାଏ। ଏଇ ପଞ୍ଚଯଜ୍ଞକୁ ଯେତେବେଳେ ସମସ୍ତେ ପ୍ରଜା କରି ମାନେ କରିପାରନ୍, ତ ନୂଆ ଶସ୍ୟଟାକୁ ପ୍ରଥମରେ ନିଜର ଦେବାଦେବୀମାନଙ୍କର ପାଖରେ ଅର୍ପଣ କରି କରି ତାପରେ ପ୍ରସାଦ ସ୍ୱରୂପରେ ସମସ୍ତେ ଗ୍ରହଣ କରୁଥିଲେ। ଖାଲି ଗୋଟେ ଜିନିଷ କହିମି ଯେ ପ୍ରଜା ଲାଗି ହିଁ ରଜା ଆଗରୁ ଏଇଟା କରି ଆସିଛନ୍।
ନୂଆଁଖାଇ ପର୍ବଟା ପରିବାର ସାଙ୍ଗରେ ହିଁ ମିଶିକରି ଖାଇବା କଥା ଏବଂ ମହାପ୍ରଭୁ ମା ପାଟନେଶ୍ୱରୀ, ସମଲେଇ, ଦଶମତୀକୁ, ଗୋପାଳଜୀକୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲାଗିଲା ପରେ ଆମେ ପରିବାରର ସମସ୍ତେ ଗୋଟେ ଠାନେ ବସିକରି ନୂଆ ସେବନ କରୁ। କରୋନା କଟକଣା ଥିଲେ ବି ତ ନବାନ୍ନ ସେବନ କରାଯାଇଥିଲା। ସେଇଟା ତ ବନ୍ଦ ହୁଏ ନାହିଁ, ପରମ୍ପରା କେବେ ଭଙ୍ଗ ହୁଏ ନାହିଁ ଏବଂ ଅଲଗା କିଛି ନାହିଁ। ଯାହା ସେ ସମୟରେ ହେଇଥିଲା, ଆଜି ବି ସେହି ହିସାବରେ କରାଯାଉଛି। ଖାଲି ଏତିକି ଅଛି କି ଏଇଥର ପରିବାରର ମୋର କାକାଙ୍କ ଦୁହି ପୁଅ କଲିକେଶ, ଅର୍କେଶ, ସେମାନେ ଏଇଠି ଅଛନ୍, ବୋହୂ ଆସିଛନ୍ ଏବଂ କଲିକେଶ ଭାଇର ଝିଅ ଆସିଛି। ଆମେ ସମସ୍ତେ ଗୋଟେ ଠାନେ ବସିକରି ଖାଉଛୁ। ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ନୂଆଁଖାଇ ଉପଲକ୍ଷେ ମୋର ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ସମସ୍ତେ ତାଙ୍କ ପରିବାର ସହ ସୁଖ ଶାନ୍ତିରେ ନବାନ୍ନ ସେବନ କରୁନ୍ ଏବଂ ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହେଉ। ମହାପ୍ରଭୁ ଜଗନ୍ନାଥ, ମା ପାଟନେଶ୍ୱରୀ, ସମଲେଇ, ଦଶମତୀଙ୍କ ପାଖରେ ଏହା ହିଁ ମୋର ପ୍ରାର୍ଥନା।
ସର୍ବପ୍ରଥମ ମୁଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଁଖାଇ ଜୁହାର ଏବଂ ଶୁଭେଚ୍ଛା ଜଣାଉଛି। ମା ସମଲେଇ, ପାଟନେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରୁନ୍। ଆଜି ଆମେ ବି ପ୍ୟାଲେସରେ ନୂଆ ଖାଉଛୁ ସମସ୍ତଙ୍କର ସାଙ୍ଗେ ମିଶିକରି, ପରିବାରର ଲୋକମାନଙ୍କର ସାଙ୍ଗେ ମିଶିକରି। ଦେବରମାନେ ଆସିଛନ୍ ଦିଲ୍ଲୀରୁ। ଭଲ ବାତାବରଣ ଅଛି। ସମସ୍ତଙ୍କୁ ନୂଆଁଖାଇ ଜୁହାର ଏବଂ ଶୁଭେଚ୍ଛା। ଆଉ ଆଶା କରୁଛି କି ଆମେ ସମସ୍ତେ ରାଜନୀତିକୁ ଟିକେ ସାଇଡ଼ରେ ରଖିକରି ପଶ୍ଚିମ ଓଡ଼ିଶାର ଉନ୍ନତି ଆଉ ମଙ୍ଗଳ ପାଇଁ ଏକା ସାଙ୍ଗେ କାମ କରିପାରୁ। Development of Western Odisha is of prime importance.
ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କର ଆଶୀର୍ବାଦରୁ ମୁଇଁ ବଲାଙ୍ଗୀରବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋ ନୂଆଁଖାଇ ଜୁହାର ଜଣାଉଛେ। ପ୍ରଥମ କରି ଇ ଗତ 2 ବର୍ଷରେ ଯେନ୍ କରୋନା ମହାମାରୀରେ ଆମର ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଯେତିକି ଲୋକ ସ୍ୱର୍ଗତ ହେଇଯାଇଛନ୍, ତାଙ୍କୁ ଆମେ ଆଜି ପୂଜା କରିକି, ନୂଆ ଚଢ଼େଇକି ତାଙ୍କର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କରୁଛୁଁ। ଆଉ ତାଙ୍କର ପରିବାରକୁ ଆମେ ବି ଆଶ୍ୱାସନା ଦେଉଛୁଁ। ପ୍ରାର୍ଥନା କରୁଛୁ ମାଆଙ୍କୁ କି ଆସନ୍ତା ସମୟରେ ଏନ୍ତା ମହାମାରୀ କେବେ ନେଇ ହଉ। ଆଉ ବାକି ନୂଆଁଖାଇକି ଆସିଲେ ତ ଆମର ଚାଷୀମାନଙ୍କର ଚାଷ ଆଉ ବର୍ଷାର କଥା ବି ଟିକେ ରହିସି। ଏଥର କେତେବେଳେ ବର୍ଷା ବି ଅଧିକା ବି ହେଇଯାଇଛି, କେତେବେଳେ କମି ବି ଯାଇଛି। ଆଉ ମୁଁ ପ୍ରାର୍ଥନା କରୁଛୁ ମାଆଙ୍କୁ କି ଯେତିକି ଚାଷୀମାନେ ଅଛନ୍ ବଲାଙ୍ଗୀରରେ, ବଲାଙ୍ଗୀରବାସୀ ଯେତିକି ଅଛନ୍, ତାଙ୍କର ଚାଷ ଭଲ ହଉ, ସମସ୍ତଙ୍କର ଉନ୍ନତି ହଉ ବୋଲି ଆମେ ପ୍ରାର୍ଥନା କରିକି ଆଜି ମାଆଙ୍କୁ ନୂଆ ଚଢ଼େଇଛୁ।
ନିଆରା ଥିଲା ରଜା ଘରର ନୂଆଁଖାଇ। ଭିନ୍ନ ଭିନ୍ନ ଦଳର ହେଇଥିଲେ ବି ଗୁଟେନେ ବସିକରି ନୂଆ ଖାଇଛନ୍। ଇ ନୂଆଁଖାଇରେ ସାମିଲ ହେଇଛନ୍ କେତନି କେତେ ପରଜା। ସବକୁ ଆମର ନୂଆଁଖାଇ ଜୁହାର।